ଜମୁଛି କେନ୍ଦୁଝର ପ୍ରସିଦ୍ଧ ବାରହାଟିପୁରା ମକର ମେଳା। ନୀଳକଣ୍ଠେଶ୍ୱରଙ୍କ ପୀଠରେ ଚାଲିଥିବା ମେଳାରେ ଯୋଗ ଦେଉଛନ୍ତି ହଜାର ହଜାର ଭକ୍ତ। ପ୍ରଭୁଙ୍କ କୃପା ଲାଭ କରିବା ସହିତ ନିଜକୁ ଧନ୍ୟ ମନେ କରୁଛନ୍ତି ଶ୍ରଦ୍ଧାଳୁ।
ଚଳଚଞ୍ଚଳ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ବାରହାଟିପୁରା। ପାହାଡ଼ ଉପରେ ଥିବା ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ପୀଠରେ ଚାଲିଛି ମକର ମେଳା। 152ଟି ପାହାଚ ଚଢ଼ି ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି। କିମ୍ବଦନ୍ତୀ ଅନୁଯାୟୀ ଶବରମାନେ ଆଳୁ ଖୋଳୁଥିବା ସମୟରେ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଆବିର୍ଭାବ ହୋଇଥିଲା। ପରେ କେନ୍ଦୁଝର ରାଜା ଏଠାରେ ମନ୍ଦିର ସ୍ଥାପନ କରି ପ୍ରଭୁଙ୍କର ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ମକର ମେଳା ଲାଗି ଦୂର ଦୂରାନ୍ତରୁ ଛୁଟୁଛନ୍ତି ଭକ୍ତ।
ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ଗୋଟିଏ ପଥର ଉପରେ ଅବସ୍ଥିତ। ଏ ପଥର ଫଟେଇକି ମହାଦେବ ଆସ୍ତେ ଆସ୍ତେ ବଢ଼ୁଛନ୍ତି। ଶବରମାନେ ଆସିକି ଆଳୁ ଖୋଳୁ ଖୋଳୁକା ଏ ମହାଦେବ ଆବିର୍ଭାବ ହେଇଛନ୍ତି। ସାକ୍ଷାତ ପ୍ରତ୍ୟକ୍ଷ କଲି ଚଳେ। ଯିଏ ଯାହା ମାନସିକ କରେ ସେ ନିଶ୍ଚୟ କଥା ଫଳପ୍ରଦ ତାର ହୁଏ।
ବାବାଙ୍କ ପାହାଡ଼ ଉପରକୁ ଚଢ଼ିଲୁ, 152ରୁ ଅଧିକ ପାହାଚ ହେବ। ଯାହା କଷ୍ଟ ଲାଗିଲା, କିନ୍ତୁ ଚଢ଼ିକି ମନସ୍କାମନା ଯାହା ଆମର ପୂର୍ଣ୍ଣ ହେଲା। ଆଉ ଏତିକି ଖୁସି ଲାଗିଲା। ମେଳା ବି ଏଠି 15 ଦିନ ଉପରେ ହେଉଛି।
ପ୍ରତିବର୍ଷ ମକର ସଂକ୍ରାନ୍ତିଠାରୁ ଆରମ୍ଭ କରି 15 ଦିନ ଯାଏଁ ଏଠାରେ ଲାଗି ରହେ ମକର ମେଳା। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଭକ୍ତିମୟ ପରିବେଶ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଆସନ୍ତା 31 ତାରିଖ ଯାଏଁ ମେଳା ଚାଲିବାକୁ ଥିବାବେଳେ ପର୍ଯ୍ୟଟକମାନେ ମକର ମେଳାର ଭରପୁର ଆନନ୍ଦ ଉଠେଇଥାନ୍ତି।
ଗୋଟେ ଆକୃଷ୍ଟ ଜିନିଷ, ଗୋଟେ ଚଟାଣ ଉପରେ ମନ୍ଦିରଟି ସ୍ଥାପନ କରାଯାଇଛି, ବାବାଙ୍କ ମନ୍ଦିର। ଆଉ ଆର ବହୁତ ଭଲ ଲାଗୁଛି ଆଉ ଆକର୍ଷଣ ମଧ୍ୟ। ମେଳା 15 ଦିନ ଧରି ଏଠି ମକର ମେଳା ହୋଇଥାଏ। ଆଉ ଖାଇ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ବି, ଆଉ ବିଭିନ୍ନ ପିଲାମାନଙ୍କ ମନ ମୋହିଲା ଭଳିକା।
ମକର ମେଳା ଦୀର୍ଘ 15 ଦିନ ଖଣ୍ଡେ ଚାଲେ। ୟାର ସବୁ ଆରେଞ୍ଜମେଣ୍ଟ ସବୁ ଦେବୋତ୍ତର ବିଭାଗ କରନ୍ତି। ଲୋକ 50,000 ଉପରେ ଲୋକ ହେବେ। ସେଦିନ ତ ମନ୍ଦିର ମାନେ ଏତେ ଭିଡ଼ ହେଲା ଯେ ମାନେ ତା ଉପରକୁ ତ ଯିବାକୁ ଅସୁବିଧା, ତେଣୁ ତାକୁ ପୋଲିସ କଷ୍ଟଡ଼ିରେ ସବୁ ଦେଲୁ। ଆଉ ପୋଲିସ ଆରେଞ୍ଜମେଣ୍ଟ ବି ସବୁ କରାହେଇଛି।
ପାହାଡ଼ ଉପରେ ଉଭା ବାରହାଟିପୁରାର ପ୍ରସିଦ୍ଧ ସ୍ୱୟମ୍ଭୁ ନୀଳକଣ୍ଠେଶ୍ୱର ମହେଶ। ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇ ଏଠାରେ 15 ଦିନ ଧରି ମେଳା ଚାଲେ। ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଆଶିଷ ଭିକ୍ଷା କରିବା ସହ ମେଳାର ଆନନ୍ଦ ଉଠାଇଥାନ୍ତି। ବାରହାଟିପୁରାର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।